ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 48,783 ଜଣ ଛାତ୍ରଛାତ୍ରୀ ପାଇଲେ ର୍ୟାଙ୍କ। ଘୋଷଣା ହେଲା 23ଟି ବିଭାଗର ଟପ୍ପରଙ୍କର ନାଁ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଓଜେଇଇ। 8 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଫଳପୁସ୍ତିକା ଉନ୍ମୋଚିତ। ସାରା ରାଜ୍ୟରେ ଅମଲା ସଂଘ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଉଛି ସରକାରୀ କାର୍ଯ୍ୟ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍। ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବା ପାଇଁ ଚେତାବନୀ। ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ହଟହଟା। ପ୍ରବଳ ତାତିରେ ସିଝୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ ସମ୍ବଲପୁର ଏବଂ ଝାରସୁଗୁଡ଼ା, 39 ଡିଗ୍ରୀ ଉପରେ ଭୁବନେଶ୍ୱର ଓ ହୀରାକୁଦ। ଆଭ୍ୟନ୍ତରରେ ତାତି ଓ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କୁଢ଼ କୁଢ଼ ଅଳିଆ। ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ମାର୍କେଟ ଆସୋସିଏସନ ତରଫରୁ ଦାବି। ମାର୍କେଟ ବିଲ୍ଡିଂ ପରିସରରେ ଅଳିଆ ଗଦା କରି ପ୍ରତିବାଦ। ବିଏମ୍ସି ଶୁଣୁନଥିବା ଅଭିଯୋଗ। ବାସୁଦେବପୁର ଚୂଡ଼ାମଣି ଅଞ୍ଚଳରେ ବିଷାକ୍ତ ଫଳ ଖାଇ 5 ଅସୁସ୍ଥ। ଟ୍ୟୁସନ ଯାଉଥିବା ବେଳେ ରାସ୍ତାକଡ଼ ଗୋଟିଏ ଗଛର ଫଳ ଖାଇ ଅସୁସ୍ଥ ହୋଇଥିବା ସୂଚନା। ସମସ୍ତଙ୍କର ବୟସ 10ରୁ 15 ମଧ୍ୟରେ। ଅସୁସ୍ଥ ପିଲାଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି। ମହିଳା ବେଶରେ ମେଡିକାଲ ଛୁ ମାରିଲା ବିଚାରାଧୀନ କଏଦୀ। ଡକାୟତି ମାମଲାରେ ଗିରଫ ହୋଇ ଚୌଦ୍ୱାର ଜେଲ୍ରେ ଥିଲା ଜଗତସିଂହପୁର ସାଜନ ଦାସ। ଦେହ ଅସୁସ୍ଥ ଥିବାରୁ 4 ଦିନ ତଳେ ଆସିଥିଲା ଏସ୍ସିବି। ପୋଲିସକୁ ଶୌଚ ହେବାକୁ କହି ଶାଢ଼ୀ ପିନ୍ଧି ଚମ୍ପଟ। ରଥଯାତ୍ରା ପାଇଁ ଶ୍ରୀମନ୍ଦିରରେ ଆଜି ପ୍ରବେଶ କଲେ ଦୈତାପତି ସେବାୟତ। ସ୍ନାନଯାତ୍ରା ନୀତି ପାଇଁ ପ୍ରସ୍ତୁତି ଆରମ୍ଭ। ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କୁ ଲାଗି କରିବେ ବାହୁଟ କଣ୍ଟ। ଏପଟେ ଶ୍ରୀଜୀଉଙ୍କର ଅଣସର ପୂର୍ବରୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ସମୁଦ୍ରରେ ଅସହାୟ ଭାବରେ ପହଁରୁଥିଲା ହରିଣ। ପାଇଲଟ ଏବଂ ଟଗବୋଟ୍ ସାହାଯ୍ୟରେ ଉଦ୍ଧାର କଲେ ବନ୍ଦରର ମେରାଇନ୍ ବିଭାଗ କର୍ମଚାରୀ। ଜଙ୍ଗଲରେ ଛାଡ଼ିବାକୁ କୁଜଙ୍ଗ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର।